ଭାଇ ଭଉଣୀର ସମ୍ପର୍କ ହେଉଛି ଦୁନିଆର ସବୁଠୁ ମୂଲ୍ୟବାନ ସମ୍ପର୍କ। ହେଲେ ଏଇ ଜିନିଷଟା ବୁଝିବା ସମସ୍ତଙ୍କ ପକ୍ଷରେ ସମ୍ଭବ ହେଇନଥାଏ। ଆଜି ସକାଳୁ ମୋ ସହିତ ବହୁତ ଭଲ ଭଲ ଜିନିଷ ହେଇଥିଲା, ଯେମିତିକି ସକାଳୁ ସକାଳୁ ମୋର କିଛି କୁନି କୁନି ସବସ୍କ୍ରାଇବର ମାନଙ୍କ ସହିତ ଦେଖା ହେଇଥିଲା। ଆଉ ସେମାନଙ୍କର ମଜା ମଜା କଥା ସବୁ ଶୁଣି ସାରିଲା ପରେ ସକାଳୁ ସକାଳୁ ଏତେ ଖୁସି ଲାଗିଥିଲା ଯେ ଭାବି ଦେଇଥିଲି ଯେ କି ଦିନଟା ଆଜି ବହୁତ ଭଲ ଭାବରେ ଯିବ। ଆକ୍ଚୁଆଲି ଏମାନେ ହଉଛନ୍ତି ନର୍ସିଂ ଷ୍ଟୁଡେଣ୍ଟ ଆଉ ଆମ ଗାଁରେ ହିଁ ତାଙ୍କର ଟ୍ରେନିଂ ପଡିଥିଲା। ପିଲାମାନଙ୍କ ସହିତ କିଛି ସମୟ ଦୁଃଖ ସୁଖ ଆଉ ଫଟୋ ଫଟୋ ଉଠେଇ ସାରିଲା ପରେ ଆଉ ଘରେ ଯାଇ ଦେଖେ ତ ଆମ ପିହୁ ମା ଶୀତ ପାଇଁ ବାହାରେ ବସିକି ଖରା ପାଉଛନ୍ତି। ଏଡ଼ିକି କୁନି ଛୁଆଟେ ମୋର, ଦେଖୁନାହାନ୍ତି ତାଙ୍କର କେମିତି କୁନି କୁନି ସ୍ୱେଟର। ମୋ ପରୀକ୍ଷା ଏମିତି କାହାକୁ ଛୋଟ ଛୁଆଙ୍କର ଡ୍ରେସ ସବୁ ଭଲ ଲାଗେ, କମେଣ୍ଟ କରିକି ଜଣାଇବେ। ଆଉ ତାପରେ ମୁଁ ଜାଣିବାକୁ ପାଇଲି ଯେ ମୋ ଭାଇ ଆସି ମାମୁଁ ଘରେ ପହଞ୍ଚି ଯାଇଛି। ମୋ ଶାଶୁ ଘରକୁ ପ୍ରଥମେ ନ ଆସି ମାମୁଁ ଘରକୁ ଯିବାର କାରଣ କଣ ଜାଣିଛନ୍ତି? ଏଇ ଫୁଲେଇକି ବା ଦେଖିବା ପାଇଁ। ଆଉ ମତେ ଭାଇ ଫୋନରୁ ଫୋନ କରିକି କହୁଛି, "ଦିଦି, ମୋ ରାଜା ଭାଇ ଆସିଛି, ତୁ କଣ ଆମ ସହିତ ମୋମୋ ଖାଇବାକୁ ଯିବୁ?" କଣ ଆଉ କହିବି ସାଙ୍ଗମାନେ, ଏମିତି ଗୁଲୁଗୁଲିଆ କଥା କହି ସମସ୍ତଙ୍କୁ ତା ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖିଛି। ଆଉ ହଁ, thank you so much Sandhyarani from Cuttack, ଏତେ ସାରା ଭଲ ପାଇବା ଆଉ ସପୋର୍ଟ ପାଇଁ।